ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ରହିପାରିବେ। ଆଜି ଆମେ ଯେଉଁ ଆଲୋଚନା କରିବା ପାଇଁ ଯାଉଛେ, ଥମ୍ବନେଲ୍ ଦେଖି ଯେମିତି ଜାଣିପାରିଥିବେ, ନିମ ଗଛ ଆପଣଙ୍କ ବାଡ଼ିରେ ଅଛି, କିନ୍ତୁ ତାର ଠିକ୍ର ଯତ୍ନ ନେଉଛନ୍ତି ତ, କିମ୍ବା କିଛି ଭୁଲ କରୁନାହାନ୍ତି ତ, ଯେଉଁଦ୍ୱାରା କି ଆପଣଙ୍କର ଘରର ସମସ୍ୟା ଦେଖାଯିବ, କିମ୍ବା ଏମିତି ଜାଗାରେ ଆପଣ ଗଛ ଅଛି କି ଯେଉଁଦ୍ୱାରା କି ଆପଣ ଲାଇଫ୍ ସାରା ଆପଣ ଭିକାରୀ ହେଇ ରହିବେ, କେବେ ବି ଉନ୍ନତି କରିପାରିବେ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଆମର ଭଗବାନ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ଆମେ ତିଆରି କରାଯାଏ, କେବଳ ନିମ କାଠରେ ହିଁ ତିଆରି କରାଯାଇଥାଏ। ନିମ୍ବ କାଠ ଏମିତି ଗୋଟେ କାଠ ଯାହାକୁ ଆମେ ଭଗବାନ ବୋଲି ପୂଜା କରୁ ଏବଂ ତା ସହିତ ନିମ୍ବ ଗଛରେ ବହୁତ ଉପକାରିତା ଥାଏ। ଯଦି ଆପଣ ଡେଲି 2-3ଟି ନିମ୍ବ ପତ୍ର ଖାଇବେ, ତାହେଲେ ଜୀବନର ଅଧେ ରୋଗ ଆପଣଙ୍କର ଭଲ ହେଇଯିବ। କିନ୍ତୁ ଆଜିକା ଡେଟ୍ରେ ଆପଣ ପ୍ରତ୍ୟେକ ଲୋକ ପତ୍ରକୁ ଛାଡ଼ି, ମାନେ ଆମ ବାଡ଼ି ବଗିଚାରେ ଯେକୌଣସି ଗଛ ଅଛି, ଯେଉଁ ଗଛ ଦ୍ୱାରା ଆମର ଜୀବନର ବହୁତ ବଡ଼ ବଡ଼ ରୋଗ ଭଲ ହେଇଯାଉଛି, ଲୋକ ସେ ଜିନିଷ ନ ଖାଇ ଆଜିକା ଡେଟ୍ରେ କେମିକାଲ ଜିନିଷ, ମେଡ଼ିସିନ ଆଜିକା ଡେଟ୍ରେ ଯଦି ଖାଉଥିବେ, ତାହେଲେ ଆପଣଙ୍କର ଭଲ ଜାଗାରେ ଖରାପ ହେଉଛି। କାରଣ ମେଡ଼ିସିନର କାମ ହେଲା ସେ ରୋଗ ଭଲ କରିବ ନାହିଁ, ରୋଗକୁ ଚାପିଦେବ। ତାମାନେ ରୋଗ ଯଦି ଆପଣଙ୍କ ଦେହ ବଥା ହେଉଛି, କିମ୍ବା ଆପଣଙ୍କ ଶାରୀରିକ ଦୁର୍ବଳତା ହେଉଛି, କିମ୍ବା ମାଇଣ୍ଡରେ ଟେନସନ୍ ହେଉଛି, ଦେହ ଭଲ ନାହିଁ, ଦେହ ବଥା ରହୁଛି, ଏସବୁ ରୋଗର ବ୍ୟାଧି ହେଉଛି ମେଡ଼ିସିନ, ପେନ୍ କିଲର। ଯଦି ଆପଣ ମେଡ଼ିସିନ ଖାଉଥିବେ, ଜାଣିପାରୁଥିବେ ଯେ ମେଡ଼ିସିନ ମାନଙ୍କର ବର୍ତ୍ତମାନ କରାମତି କ'ଣ, ସେମାନେ କ'ଣ ବର୍ତ୍ତମାନ କରୁଛନ୍ତି। ମେଡ଼ିସିନର କାମ ହେଲା ସବୁବେଳେ ରୋଗକୁ ଚାପିବ, କେବେ ବି ଭଲ କରିପାରିବ ନାହିଁ। କିନ୍ତୁ ଯଦି ଆମ ବାଡ଼ି ବଗିଚାରେ ଯେଉଁ ଗଛ, ନିମ୍ବ ଗଛ ଗୋଟେ ଏମିତି ଗଛ, ଯଦି ଆପଣ ଜୀବନ ସାରା ଯଦି ଗୋଟେ କି ଦୁଇଟା ପତ୍ର ଖାଉଥିବେ, କେବେ ବି କୌଣସି ରୋଗ ଆପଣଙ୍କୁ ଧରିବନି। କେବେ ବି ଆପଣଙ୍କୁ ଯେମିତି ରୋଗ କହିବା ପାଇଁ ଗଲେ ଡାଇବେଟିସ୍, ଆପଣଙ୍କର ଦେହର ଯେମିତି ଚର୍ମ ଜାତୀୟ ରୋଗ, କିମ୍ବା ଆପଣଙ୍କର ଇନଫେକ୍ସନ୍, ଏବଂ ଯଦି ଆପଣଙ୍କର ଯେମିତି କହିବା ପାଇଁ ଚାହୁଁଛି, ଆପଣଙ୍କ ଲାଇଫରେ ବହୁତ ଜିନିଷ, ଶାରୀରିକ ଦୁର୍ବଳତା, କିମ୍ବା ଆପଣଙ୍କର ଯେଉଁ ଶରୀର ଦୁର୍ବଳତା, ଯେମିତି ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖିଲେ ଯେଉଁ ଦୁର୍ବଳତା ହୋଇଥାଏ, ସେଭଳିଆ ଦୁର୍ବଳତା, ବହୁତ ଜିନିଷ ଦୁର୍ବଳତା ଅଛି। ଯେଉଁ ଜିନିଷ ଆପଣ ଯଦି ଖାଇବେ ନିମ୍ବ ଗଛର ପତ୍ର, ନିଶ୍ଚିତ ଆପଣଙ୍କ ସେ ଦୁର୍ବଳତା ଦୂର ହେବ। ଏବଂ ନିମ୍ବ ଗଛକୁ ଆମେ ଆଜିକା ଡେଟ୍ରେ ଭୁଲ ଯେଉଁ କରୁଛେ, ତାର କେତେଟା କଥା କହୁଛି। ନିମ୍ବ ଗଛକୁ କେବେ ବି ମନେ ରଖନ୍ତୁ, ଭୁଲରେ ବି ପାଦରେ ତାର ପତ୍ର କିମ୍ବା କାଠ ଯେଉଁ ପଡ଼ୁଛି ତାକୁ ମାଡ଼ିବା କଥା ନୁହଁ। କାରଣ ଏହା ଯଦି କରିବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା କେବେ ବି ମିଳିବନି। ସବୁବେଳେ ମା ଲକ୍ଷ୍ମୀ ରାଗିବେ, କାରଣ ସେ ଯେହେତୁ ଯେମିତି ଆମେ ଭଗବାନ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ମଧ୍ୟ ପୂଜା କରିଥାଉ, ବିଷ୍ଣୁଙ୍କର ରୂପ ଗୋଟେ ଜଗନ୍ନାଥଙ୍କ ରୂପ। ସେଥିପାଇଁ ମା ଲକ୍ଷ୍ମୀଙ୍କର ସ୍ୱାମୀଙ୍କ ଯେହେତୁ ତିଆରି ହେଉଥାଏ ନିମ୍ବ ଗଛରେ ତାଙ୍କର, ସେଇଥିପାଇଁ ହୁଏତ ଆପଣମାନେ ମନେ ରଖନ୍ତୁ, କେବେ ବି ଭୁଲରେ ବି ନିମ୍ବ ଗଛକୁ ଜାଳିବେନି। ବହୁତ ଲୋକଙ୍କ ଆଜିକା ଡେଟ୍ରେ ବି ମୁଁ ଦେଖିଛି, ବହୁତ ଲୋକ ନିମ୍ବ ଗଛର ଡାଳକୁ କିମ୍ବା ତାର ଗଛକୁ ଚିରିକି ଜାଳନ୍ତି। ଏହାଦ୍ୱାରା ମନେ ରଖନ୍ତୁ, କେବେ ବି ଆପଣଙ୍କ ଧନ କେବଳ ରହିବ ନାହିଁ କି କେବେ ବି ଆପଣ ଧନୀ ହେଇପାରିବେନି। ସବୁବେଳେ ଆପଣଙ୍କ ଘରେ ଧନର ଅଭାବ ଦେଖାଯିବ, ଶାରୀରିକ ଆପଣଙ୍କର ଅସୁବିଧା ଦେଖାଯିବ, ତା ସହିତ ସବୁବେଳେ ସେ ଘରର ଅନିଷ୍ଟ ହେବ। ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମରେ କେବେ ବି ଆପଣ ନିମ୍ବ ଗଛର ଡାଳକୁ କିମ୍ବା ତାର କାଠକୁ କେବେ ବି ଜାଳିବେ ନାହିଁ। ଯଦି ଜାଳିବେ, ତାହେଲେ ଆପଣଙ୍କୁ ବର୍ବାଦି ରଖିବା ପାଇଁ କରିବା ହେବା ପାଇଁ କେହି ରଖିପାରିବେନି। ନିଶ୍ଚିତ ଆପଣଙ୍କ ଘର ଅଶୁଭ ଜିନିଷ ହେବ, ତା ସହିତ ଆପଣଙ୍କ ଘରେ ଅଶାନ୍ତି ଦେଖାଯିବ, ଧନର ଅଭାବ ଦେଖାଯିବ ଏବଂ ସବୁବେଳେ ଧନର ଆପଣ ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଲାଗିବେ। ତ ଚେଷ୍ଟା କରନ୍ତୁ, ନିମ୍ବ ଗଛକୁ ଆପଣ ଭଗବାନ ଭଳି ପୂଜା ଅର୍ଚ୍ଚନା କରିପାରିବେ ଏବଂ ନିମ୍ବ ଗଛର ପତ୍ରକୁ ଆପଣ ଖାଇପାରିବେ ଏବଂ ତାର ଗଛର ଡାଳକୁ ଆପଣ ଯଦି ପାରିବେ, ନିଶ୍ଚିତ ଆପଣ ଫିଙ୍ଗିଦେବେ କିମ୍ବା କୌଣସି ପୋତି ଦେବେ। କେବେ ବି ଭୁଲରେ ବି ତାର ଡାଳକୁ ଜାଳିବେ ନାହିଁ। ଯଦି ଜାଳିବେ, ମା ଲକ୍ଷ୍ମୀଙ୍କର କ୍ରୋଧ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କ ଘରରେ ଧନର ସମସ୍ୟା ଦେଖାଯିବ। ଏବଂ ସବୁବେଳେ ମନେ କରନ୍ତୁ, ରଖନ୍ତୁ କି ନିମ ଗଛର କାଠକୁ ଯଦି ଆପଣ ଘରରେ ବନ୍ଧ କେବଳ କରିପାରିବେ, କିନ୍ତୁ କେବେ ବି ଭୁଲରେ ଖଟର କରିବେ ନାହିଁ କିମ୍ବା ଖଟ ଖୁରା କବାଟ।
କବାଟ ଆପଣ କରିପାରିବେ ନାହିଁ। ମନେ ରଖନ୍ତୁ, କେବେ ବି ଯେତେବେଳେ ବି ଆପଣ କରିବେ, ଘରର କେବଳ ବନ୍ଧ ଆପଣ କରିପାରିବେ, କିନ୍ତୁ ଆଉ ସବୁ ଜିନିଷ ଯଦି କରିବେ ଲାଇଫରେ ନିଶ୍ଚିତ ଆପଣ ଦୁଃଖ ରହିବେ। ସବୁବେଳେ ଧନର ଅଭାବ ଦେଖାହେବ, ଘର ଅଶାନ୍ତି ଦେଖାଯିବ, କଳି ଝଗଡ଼ା ହେବ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଠିକ୍ସେ ସମ୍ପର୍କ ରହିବନି, ସବୁବେଳେ ଅଶାନ୍ତି ଦେଖାଯିବ। ତ ଚେଷ୍ଟା କରନ୍ତୁ ନିମ ଗଛକୁ ଯଦି ଆପଣ ପାରିବେ, ପ୍ରତ୍ୟେକ ଯଦି ବାଡ଼ିରେ ଅଛି, ପ୍ରତ୍ୟେକ ଦିନ ଆପଣ ସେଠାରେ ଭଗବାନ ଜଗନ୍ନାଥଙ୍କର ଗୋଟେ ଫଟୋ ଲଗେଇକି ପୂଜା ଅର୍ଚ୍ଚନା କରିପାରିବେ ଏବଂ ଗଛ ମୂଳରେ ଡେଲି ପାଣି ଦେବା ସହିତ ଯଦି ପାରିବେ ତାର ପତ୍ରକୁ ଆପଣ ନିହାତି ଆପଣ ଯଦି ଖାଇପାରିବେ ଦିନେ ଦୁଇଟି, ବହୁତ ଭଲ। ଏବଂ ତାର ମଞ୍ଜିର ଯେଉଁ ତେଲ ବାହାରେ, ସେ ତେଲକୁ ଯଦି ଆପଣ ଦେହରେ ଲଗେଇବେ, ମନେ ରଖନ୍ତୁ ଆପଣଙ୍କ ଦେହରେ ଯାଦୁ, କାଛୁ, କୁଣ୍ଡିଆ ଏସବୁ ଚର୍ମ ଜାତୀୟ ରୋଗ କେବେ ବି ଆପଣଙ୍କୁ ହେବନି ଏବଂ ସବୁବେଳେ ଦେହ ଆପଣଙ୍କ ଠିକ୍ ରହିବ ଏବଂ ଚର୍ମ ସମସ୍ୟା ଆପଣଙ୍କ ଦେହକୁ କେବେ ବି ଜୀବନ ସାରା ପର୍ଯ୍ୟନ୍ତ ଦେଖାବନି। ଚେଷ୍ଟା କରନ୍ତୁ ଏସବୁ ଜିନିଷ ପାଳନ କରିବା ପାଇଁ, ଜୀବନରେ ଆପଣ ହସ ଖୁସିରେ ରହିବେ।